ଆପଣ ମାଛ ରାନ୍ଧିବାକୁ ଲାଗିଗଲ?
ହଁ।
ହଁ ନା?
ହଁ।
ତ ସେଟା କଣଟା?
ଏଟା?
ହଁ।
ଦେଖୁନି, ରୋହି ମୁଁ କେତେ ବଡ ମୁଣ୍ଡଟା। ଛେଚେଡା ହବ ପରା ମା।
ହଁ କେ?
ଆଉ ବଡ ମୁଣ୍ଡଟା, ତାକୁ ଭଲସେ ଟିକେ ଭାଜି ଦେଲା ପରେ ଦେଖ ଛେଚେଡାଟା ହବ ନା ନାହିଁ?
ହଁ ନା।
ଏ କଞ୍ଚାଣିଆ ଭିତରେ ରଖିଲେ ଭଲ ଲାଗିବ। ଆଉ ସେଥିପାଇଁ ପୁରା ତେଲରେ ତ ସାନ ନା ବଡ ଭାଉଜ ଭାଜି ଦେଇ ସାରିଲାଣି, ବୁଝିଲୁ? ଏଟା ଛେଚେଡା ହବ, ଭଲସେ ହେଇଗଲାଣି। ଆଉ ତାପରେ ଏଟା ଯୋଉ ଆମର ହେଇ ସବୁ ମାଛ ଗୁଡା, ଯୋଉ ରହି ମାଛର ସବୁ ଚାକା ଆଉ ସେ ବିହନ ଯୋଉ ଭାଜିଥିଲା, ସବୁ ବଢା ହେଇଛି। ଏବେ ସବୁ ବିଲାତି ପକେଇକି ଝୋଳ ହବ। ଆଉ ତ ସାନ ଭାଉଜ ସେପଟରେ ଖାଲି ଦେଖୁଛୁ, ଅଣ୍ଡାଟା ଠିକ ଅଛି ନା ନାହିଁ। ଆଇଁଷ ପାଣି ପଡିଥିବ ମାନେ ହଉଛି ତ ଭାଇମାନେ ସବୁ ଖାଇବେନି ମାଛ, ସେମାନେ ଖାଇବେ ଅଣ୍ଡା। ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ସିଝା ହେଇଛି, ଅଣ୍ଡା ଝୋଳ ହବ। ଆଉ ଇଏ ହଉଛୁ ନାତୁଣୀ ଫୁଲୁ, ତୁ କଣ ଖାଇବୁ ଲୋ?
ଅଣ୍ଡା।
ଅଣ୍ଡା? ହଉ,
ସବୁ ଖାଇବି, ଅଣ୍ଡା, ମାଛ ସବୁ।
ସବୁ ଖାଇବୁ। ଆଉ ଆମେ କିଛି ଖାଇବାନ?
ଖାଇବୁନି।
ହଉ ଗେଲି ଝିଅ, ଚୁଲିରେ ରାନ୍ଧିବା ମାଛ ଝୋଳଟା, ବୁଝିଲି ନା?
ହଉ।
ମାଛ ଝୋଳଟା ରନ୍ଧାଯିବ। ଜଲ୍ଦି ଜଲ୍ଦି ଚାଲ, ମତେ ଟିକେ ସାହାଯ୍ୟ କରିବୁ ନା ନାହିଁ?
ହଁ।
ଚାଲ, ଦି ଭଉଣୀ ହେଇକି ସାହାଯ୍ୟ କରିବ।
ହଁ।
ଆଉ ଭାଉଜ ମାନଙ୍କୁ ମତେ। ଆସ ଆସ, ଜଲ୍ଦି ଜଲ୍ଦି ରାନ୍ଧିବା, ଆସ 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 ଆସ।
ହଉ।